ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ, ଫାଷ୍ଟରେ ରହିଛି ଆମର ଯାହାକି ବହୁତ ୟୁଜଫୁଲ୍। ତ ଆମର ଯେତେବେଳେ କି ଆମେ ମସଲାକୁ କିଛି କୁଟିଥାଉ, ତ ଏମିତି ଦେଖନ୍ତୁ, କୁଟିଲେ କ'ଣ ହୁଏ ନା, ତ ଚାରିପଟେ ଆମର ସେମିତି ଛିଟକି ହେଇକି ପଡ଼ିଥାଏ। ତ ଯାହା ବି ଆମେ ଏମିତି ଛେଚା ମସଲା ଦରକାର ଥାଏ, ତ ତାକୁ ଗୁଣ୍ଡ କରିଥାଉ, ତ ସେ ପୁରା ଏମିତି ସାଇଡ଼୍ରେ କି ପଡ଼ିଯାଇଥାଏ। ତ ଗୋଟିଏ ଛୋଟ ଏମିତି ଜରି ପଲିଥିନ୍କୁ ଭଲ ଭାବରେ ତାକୁ ରଖିନେବା। ତାପରେ ଆମେ କ'ଣ କରିବା ନା, ତ ସେଇ ମାପରେ, ଯେଉଁ ମାପରେ କି ବାଡ଼ିଟି ଆମର ଅଛି, ଯଦି କି ମୋଟା ଟାଇପ୍ର ରହିଛି, ତ ତାହେଲେ କି ମୋଟାରେ ଏମିତି ତାକୁ ହଲ୍ ଟାଇପ୍ରେ ବନେଇ ନେବେ, ନହେଲେ କି ଏମିତି ଛୋଟରେ। ତ ତାପରେ କି ଯାହା ବି ଆପଣ ସେଠି କୁଟିବେ, ଦେଖିବେ ବିଲକୁଲ ହିଁ ଆମର ତ ଜମା ବି ସାଇଡ଼୍ରେ ଛିଟକି ହେଇକି ପଡ଼ିବନି। ତ ଦେଖନ୍ତୁ, ଯେତେ ଜୋରରେ ବି କୁଟନ୍ତି, ତ ବହୁତ ସୁନ୍ଦର ସେ ଆପଣ କୁଟି ପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ଯାହାକି ପୁରୁଣା ଡ୍ରେସ୍, ଏମିତି ସାର୍ଟ ଗୁଡ଼ିକ, ବେନିୟନ୍ ଗୁଡ଼ିକ। ତ ଛୋଟ ବାଲା ମୁଁ ନେଇଛି। ତାପରେ ରବରଟିକୁ ଏମିତି ବାନ୍ଧି ନେଲି ତାକୁ ମୋ ପାଖରେ ତା'ର। ତାପରେ ଆମେ ଆକୁ କ'ଣ କରିବା ନା, ଯେମିତି ଦେଖନ୍ତୁ, ଆମର ମେସିନ୍ ଗୁଡ଼ିକ ଏମିତି ଯଦିକି ଆମେ ସିଲେଇ ନ କରୁଛେ, ଏମିତିକି ରହିଯାଇଛି ପ୍ରାୟ ବେଳେବେଳେ ଯଦିକି ସିଲେଇ କରୁଛେ, ତାହେଲେ କି ଏମିତି ରଖିଦେଇଥିଲେ ସେଗୁଡ଼ିକ ପୁରା ଧୂଳି ମଇଳା ଜମିଯାଏ। ତ ଏଇ ଟାଇପ୍ରେ ପୁରା କଭର୍ କରିକି ରଖିପାରିବେ ବହୁତ ବଢ଼ିଆ ଭାବରେ। ନେକ୍ସଟ ରହିଛି ଆମର ଦେଖନ୍ତୁ, ପିଆଜ ଗୁଡ଼ିକୁ ମୁଁ ଏଠି କାଟି ନେଇଛି ଏମିତିକି। ତ ଛୋଟ ଛୋଟରେ ଏଇ ଟାଇପ୍ରେ ଆମେ ୟାକୁ କାଟି ନେଇଛେ। ତ କାଟି ନେଇ ସାରିଲା, ଯଦି ଚାହିଁବେ ଆପଣ ଆହୁରି ସରୁ ସରୁରେ ବି କାଟିପାରିବେ। ତାପରେ କି ଗ୍ୟାସ୍ରେ ଆମେ ଏମିତି ଦେଇକି ରଖିନେବା। ତ ଯାହାକି ଦେଖିବେ କି ବହୁତ ସାରା ଯେମିତିକି ଅସରପା ହଉ କି କୌଣସି ବି ଏମିତି କିଚେନ୍ରେ ଆମର ବହୁତ ସାରା, ତ ଦେଖିବେ କି ସକାଳୁ ଆମେ ଯେତେବେଳେ ବି କିଚେନ୍ରେ କାମ ସରିଲା ପରେ ଏମିତିକି ରଖିଦେଇଥାଉ, ତ କିଚେନ୍ ଯେତେବେଳେ ବି ଖୋଲିଥାଉ, ବହୁତ ସାରା ଅସରପା କି ଏମିତି କିଛି ବି ଯାହା ବି ଏଠି ସେଠି ଗ୍ୟାସ୍ରେ ଲାଗିଥାନ୍ତି, ଗ୍ୟାସ୍ ତା'ର ସ୍ଲାବ୍ରେ ତ ସବୁଆଡ଼େ ହିଁ ଥାଏ। ତ ପିଆଜର ସ୍ମେଲ୍ ଦ୍ୱାରା ଦେଖିବେ କି ବିଲକୁଲ ହିଁ ଆସିବେନି। ତ ଏମିତିରେ କି ରଖିନେବେ ତ ଗ୍ୟାସ୍ ସାଇଡ଼୍ରେ କି ଉପରେ, ତ ଆମର ଅସରପା କି ଝିଟପିଟି ଛୋଟ ଛୋଟ ସବୁ ଏମିତିକି ବହୁତ ସାରା କିଚେନ୍ରେ ଅପରିଷ୍କାର କରିଥାନ୍ତି, ତ ବିଲକୁଲ ହିଁ ତା'ର ସ୍ମେଲ୍ ଆସିବେନି। ତ ତାପରେ କି ରହିଛି ଆମର ନେକ୍ସଟ ଗୋଟେ ଜାଗାରେ ଆମେ କ'ଣ କରିବା ନା, ମୁଁ ଏଠି ଭିନେଗାରକୁ ନେଇଯାଉଛି। ତ ଭିନେଗାର କିଛି ଆମେ ନେବା, ଯାହାକି ବହୁତ ବଢ଼ିଆ କାମ ଆମର ଦେବ। ତ ଏଠି ଭିନେଗାର ଦେଇସାରିଲା ପରେ ତ ଆମେ ସେଥିରେ କି କ'ଣ ମିଶାଇବା ନା, ତ ସେଥିରେ ଆମେ ଗରମ ପାଣି, ତ ଟିକେ ଗରମ ପାଣିକୁ ସେ ଭିନେଗାରରେ ଆମେ ଦେଇନେବା। ତ ଦେଖନ୍ତୁ, ଏଠି ଗରମ ପାଣିଟିକୁ ଆମେ ଭିନେଗାରରେ ମିକ୍ସ କରିନେବା। ତ ତାପରେ ଆମେ କ'ଣ କରିବା ନା, ସେଥିରେ ଖାଇବା ସୋଢ଼ା, ତ ସେଥିରେ କି ଆମେ ଖାଇବା ସୋଢ଼ାକୁ ଦେଇନେବା କିଛି। ତାପରେ ଦେଖନ୍ତୁ, ଗ୍ୟାସ୍ ବର୍ଣ୍ଣରଟି ଯେତେବେଳେ କି ଏମିତିକି ବହୁତ ଦିନ ତାକୁ ୟୁଜ୍ କଲା ପରେ ପୁରା ପୋଡ଼ିଗଲା ଟାଇପ୍ରେ ହେଇଯାଇଥାଏ, ତ ତାକୁ ଆମେ କ'ଣ କରିବା ନା, ତ ଏମିତିରେ କି ପାଣିରେ ପକାଇକି ରଖିନେବା, ପୁରା ବୁଡ଼ି ହେଇକି ରହିବ ତା'ର ସବୁ ହେଇକି, ଯେମିତିକି ପାଣିରେ ସବୁକି ଲାଗିବ। ତ ତାକୁ ଆମେ କ'ଣ କରିବା ନା, ଏମିତିରେ କି ତାକୁ ଟିକେ ନଉଟେଇ ନେବା। ତ ସେ ପାଣିରେ ଟିକେ ସମୟ ଆମେ ତାକୁ ରଖିନେବା, ଯାହାକି ସେ ପୁରା ଯାହା ବି ପୋଡ଼ାପୋଡ଼ି ସବୁ ପୋଡ଼ା ଲାଗିଥିବ, ତ ସବୁଗୁଡ଼ିକ ତା'ର ଭିତରକୁ ଏସବୁ ଭିନେଗାର ଆଉ ଖାଇବା ସୋଡ଼ା ଗରମ ପାଣିରେ ହିଁ ରହିଲା ପରେ ସେ ପୁରା ହାଲକା ଭାବରେ ଆପଣ ତାକୁ ଛଡ଼େଇ ନେବେ। ଦେଖିବେ କି ସେ ବହୁତ ବଢ଼ିଆ ଭାବରେ କି ଛାଡ଼ିଯିବ। ତାପରେ କି ଆପଣଙ୍କର ଗ୍ୟାସ୍ଟି ଦେଖିବେ, ଆମେ ଯେତେବେଳେ ବି ଜଳେଇଥାଉ ତ ଠିକ୍ ସେ ଜଳି ନଥାଏ, ଯାହାଫଳରେ କି ଆମର ଗ୍ୟାସ୍ଟି ବେକାରରେ ଆମର ନଷ୍ଟ ହେଉଥାଏ। ତ ଠିକ୍ ସେ ଜଳି ନଥାଏ, ଜଳିବା ନ ଜଳିବା ଦ୍ୱାରା କି ଆମର ଗ୍ୟାସ୍ଟି, ତ ଆମେ ଯାହା ବି ବସେଇଥାଉ ଗ୍ୟାସ୍ରେ ରୋଷେଇ ବନେଇବା ପାଇଁ, ତ ଶୀଘ୍ର ତାତି ନଥାଏ, ବହୁତ ଟାଇମ୍ ଲାଗିଥାଏ, କାହିଁକିନା ଗ୍ୟାସ୍ଟି ଆମର ବହୁତ କମ୍ରେ ଜଳୁଥାଏ, ତ ମଇଳା ସବୁ ଜମି ଯାଇଥାଏ ବର୍ଣ୍ଣରରେ। ତ ଆମେ ତାକୁ ଏଇ ଟାଇପ୍ରେ ହିଁ ତାକୁ ପୁରାପୁରି ଭଲ ଭାବରେ ସଫା କରିନେବା। ଦେଖନ୍ତୁ, କେତେ ସାରା କଳା ପାଣି ବାହାରିଲା। ତାପରେ ଆମେ ଆକୁ କ'ଣ କରିବା ନା, ତାକୁ ଗୋଟେ ନର୍ମାଲ୍ ପାଣିରେ, ସଫା ପାଣିରେ କି ତାକୁ ଧୋଇ ନେବା। ତ ପୁରା ଭଲ ଭାବରେ ପୁଣି ତାକୁ ସଫା ପାଣିରେ ତାକୁ ଧୋଇ ନେବା। ଧୋଇ ସାରିଲା ପରେ କି ତାକୁ ଆପଣ ଯେତେବେଳେ ବି ଦେଖିବେ କି ଗ୍ୟାସ୍ଟି ଲଗାଇବେ, ବହୁତ ଜୋରରେ ଆମର ଜଳିବ ଆଉ ବହୁତ କ୍ଲିଅରଲି ଜଳିବ, ଯାହାକି ଆମର ଶୀଘ୍ର ଶୀଘ୍ରରେ ରୋଷେଇ ବି ବନିଯିବ। ଆଉ ଗ୍ୟାସ୍ଟି ବି ଅଧିକ ବିରେ ଆମର ଯେମିତିକି ଅଳ୍ପରେ ତାତିଲେ ତ ଶୀଘ୍ର ଗ୍ୟାସ୍ଟି ହିଁ ଆମର ସରିଥାଏ ନା, ତ ଏଇ ଟାଇପ୍ର ଆପଣ ଟ୍ରାଏ କରିପାରିବେ। ତ ତାପରେ ଆମର ଏଠି ଦେଖନ୍ତୁ, ଡ୍ରେସ୍ ଗୁଡ଼ିକ ଏମିତି ବେନିୟନ୍ ଗୁଡ଼ିକ ଦେଖନ୍ତୁ, ଆମେ କ'ଣ କରିବା ନା, ତାକୁ ମୁଁ ନଉଟେଇ ନେଲି। ତ ନଉଟେଇ ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା, ଦେଖନ୍ତୁ, ଏଠି ମୋର ଫୁଲ୍ ବେନିୟନ୍ଟି ଅଛି ଆଉ ଟିକେ ଛୋଟ ବାଲା ରହିଛି। ତ ମୁଁ ତାକୁ କ'ଣ କରିଛି ନା, ତାକୁ ପୁରା ନଉଟେଇ ନେଇ ସାରିଲା ପରେ କି ତାକୁ ଆମର କ'ଣ କରିବା ନା, ଉପର ପାଖରେ ଯାହାକି ରହିଛି ତାକୁ ଆମେ ପୁରା ଭଲ ଭାବରେ କି ସେମିତିରେ କି ରଖିକି ତାକୁ ସେଠି ଗୋଟେ କିଛି ବାନ୍ଧି ନେବା, ରବର ହେଉ କି କିଛି ସୂତା ହେଉ, ଭଲ ଭାବରେ ଆମେ ଆକୁ ବାନ୍ଧି ନେବା। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ଲଗେଇ ନେଲି, ପୁରା ଭଲସେ ଟାଇଟ୍ କରିକି ବାନ୍ଧି ନେଉଛି ରବରଟିକୁ। ତାପରେ ଆମର ତାକୁ ଏମିତି ନଉଟେଇ ନେବା ଫାଷ୍ଟରେ।
ତାପରେ ଆମେ ଆକୁ ସିଧା କରିନେବା। ଏଠି ଦେଖନ୍ତୁ, ମୁଁ ନଉଟେଇ ନେଇକି ରବରଟିକୁ ବାନ୍ଧି ନେଲି। ତାପରେ ଆମେ ଆକୁ ସିଧା କରିନେବା। ଭିତର ପାଖକୁ ଯାହା ବାନ୍ଧିଥିଲେ ଆମେ, ଭିତର ପାଖକୁ ସେଗୁଡ଼ିକ ରହିଗଲା। ତାପରେ ଆମେ ସେ ଭିତରେ କ'ଣ କରିବା ନା, ଯାହାକି ଆପଣଙ୍କର ପୁରୁଣା ସବୁ ଜିନିଷ, ପିଲାମାନଙ୍କର କି ଛୋଟ ଛୋଟ ସବୁ ଜିନିଷ ଗୁଡ଼ିକ, ତ ଏଠି ଡ୍ରେସ୍ ହଉ, ପ୍ୟାଣ୍ଟ ହଉ, ତ ସବୁ ଏ ଭିତରକି ଭରି ନେବା। ଯାହାକି ଆପଣଙ୍କର ବ୍ୟବହାର ନ ହେଉଥିବ, ସେସବୁ ଜିନିଷ ବି ଆପଣ ଏଠି ରଖିପାରିବେ। ତ ଏମିତି ରଖିନେବା ଦ୍ୱାରା ତାପରେ କି ଆମେ କ'ଣ କରିବା ନା, ତା ଉପର ପାଖରେ ଯାହାକି ଆଉ ରହିଲା, ତାକୁ ଭଲ ଭାବରେ କି ସେମିତିରେ କି ପୁଣି ବାନ୍ଧି ନେବା। ତ ଆପଣ ଚାହିଁଲେ ଆଉ ଟିକେ ଯଦି ଟାଇଟ୍ କରିବା ପାଇଁ, ତାହେଲେ କି ଆଉ ଟିକେ କପଡ଼ା ତା ଭିତରେ କିଛି ବି ଦେଇପାରିବେ। ତାପରେ କି ସେମିତିରେ କି ଭଲ ଭାବରେ ଟାଇଟ୍ କରିକି ଆମେ ବାନ୍ଧି ନେବା। ଦେଖନ୍ତୁ, ଏଠି ମୁଁ ଉପର ପାଖରେ ସେମିତିରେ କି ପୁରାପୁରି ବାନ୍ଧି ନେଲି। ତ ବହୁତ ହି ବଢ଼ିଆ ଜିନିଷଟି ଆମର ବନିବ, ଯାହାକି ବହୁତ ବଢ଼ିଆ ଦେଖାଯିବ। ତ ଏମିତି କରିସାରିବା ଦ୍ୱାରା ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ରେ ଗୋଟେ ଛୋଟ ପିଲୋ ଟାଇପ୍ରେ ବନିଗଲା, ଯାହାକି ସଜେଇବା ପାଇଁ ଛୋଟ ଟାଇପ୍ରେ। ତ ଆଉ ଟିକେ ଯଦି ଅଧିକ କପଡ଼ା ଦେବି, ତାହେଲେ ଆଉ ଟିକେ ସେ ଆମର ଉପର ପାଖରେ ଆଉ ଟିକେ ସାନ ହେଇଯିବ, ଯାହାକି ଉପର ଡିଜାଇନଟି ଗୋଟେ ବଢ଼ିଆ ଡିଜାଇନ୍ ଟାଇପ୍ରେ ଜଣାଯାଉଛି, ଫ୍ଲାୱାର ଟାଇପ୍ରେ। ତ ସେଇ ଟାଇପ୍ରେ ଆପଣ ରଖିପାରିବେ। ଯଦି କି ଆମେ ତାକୁ ସେମିତିକି ନ ରଖୁଛେ, ତାହେଲେ ତାକୁ ଟିକେ ମୁଡ଼ି ନେଇକି ଏମିତିରେ ସେ ରବରଟାକି ଗୁଡ଼େଇ ନେଇକି ତାକୁ ରଖିନେବେ ଠିକ୍ ଭାବରେ କି ଯେମିତିକି ଗୋଟେ ଭଲ ସେପ୍ ଆସିବା ଟାଇପ୍ରେ ହିଁ ଆମେ ତାକୁ ଗୁଡ଼େଇ ନେଇକି ସେମିତିରେ କି ରଖିନେବା। ତ ଏମିତି ଦେଖନ୍ତୁ, ଗୁଡ଼େଇ ନେଇକି ଯେମିତିକି ରବରଟି ଅଛି ଯେଉଁ ଆମେ ବାନ୍ଧିଥିଲୁ, ସେଇ ଜାଗାରେ ଭଲସେ ଟାଇଟ୍ କରିକି ଏମିତି ଲଗେଇକି ରଖିନେବା। ତାପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ତ ଏଇ ଟାଇପ୍ରେ ଆମେ ଆକୁ ଘରକୁ ସୁନ୍ଦର ଭାବରେ କି ସଜେଇ ପାରିବା। ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ କମ୍ ସମୟରେ ବି ହେଇଯିବ। ତ ତାପରେ ଆମର ଏଠି ଦେଖନ୍ତୁ, ଗ୍ୟାସ୍ ଲାଇଟରଟି ବହୁତ ସାରା ଏମିତିକି ମଇଳା ଜମିଥାଏ। ତ ଯେତେବେଳେ ବି ଏମିତି ଦେଖନ୍ତୁ, ଲାଇଟର ଗୁଡ଼ିକ ଆମେ ୟୁଜ୍ କରିଥାଉ, ତ ଏମିତିରେ କି ଯାହାକି ଜମିଥାଏ, ବିଲକୁଲ ହିଁ ଜଣାପଡ଼ିନଥାଏ। ଏଇ ଟାଇପ୍ରେ ନୂଆ ସ୍କ୍ରବର୍, ଯାହାକି ଆମେ ବାସନ ମାଜିଥାଉ, ତ ସେଇ ସ୍କ୍ରବର୍ରେ ଆମେ ଆକୁ କ'ଣ କରିବା ନା, ତ ଏମିତିରେ କି ଘଷି ଘଷି ଦେବା, ଯାହାକି ଲାଇଟରଟି ପୁରା ସୁନ୍ଦର ଭାବରେ ଯାହା ବି ଚିପଚିପା ଟାଇପ୍ରେ ଲାଗୁଥାଏ, ତ ସବୁ ସୁନ୍ଦର ଭାବରେ ଆମର ଛାଡ଼ିଯିବ। ଆଉ ଯାହା ବି ଆପଣଙ୍କର ଦେଖିବେ କି ମଇଳା ସବୁ ଜମିଥାଏ ଭିତରେ, ବିଲକୁଲ ହିଁ ଜଳି ନଥାଏ ତାକୁ ତା'ର ଲାଇଟର ମୁହଁ ପାଖରେ କି, ତାକୁ ବି ଆମେ ସଫା କରିପାରିବା। ତା'ର ଏଇ ଡିଜାଇନ୍ ଗୁଡ଼ିକ ଦେଖନ୍ତୁ, ଯାହାକି ଧାରି ଧାରି ଟାଇପ୍ରେ ରହିଛି, ସେଇଥିରେ ବି ବହୁତ ସାରା ଏମିତି ମଇଳା ଜମିଥାଏ। ତ ତାକୁ ବି ଏମିତିରେ କି ଘଷିକି ସଫା କରିନେବେ, ଦେଖିବେ ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ତ ତାପରେ ଆମେ ଆକୁ ଭିତରେ ବି ଦେଖନ୍ତୁ, ଏଠି ଯାହାକି ଆମର ତ ମଇଳା ଜମିଥାଏ ସେ ଭିତରେ, ତ ତାକୁ ବି ଏମିତି ସ୍କ୍ରବରରେ ଟିକେ ଭଲ ଭାବରେ ଯେମିତିକି ସାଇଡ଼୍ ଗୁଡ଼ାରେ ଏମିତି ରହିବ, ସେଇ ଟାଇପ୍ରେ ଲଗେଇକି ତାକୁ ପୁରା ବଢ଼ିଆ ସେ ସଫା କରିନେବେ। ଦେଖିବେ ବହୁତ ସୁନ୍ଦର ଭାବରେ ଆମର ଲାଇଟରଟି ଜଳିବ ଆଉ ପୁରା ସଫା ବି ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ ହି କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।